ଆମର ଆଜିର ଦ୍ୱିତୀୟ ଦିନ। ଆମେ ଗତ ବର୍ଷ ଆମେ ଆସିକି ଠିଆ ହେଇଥିଲୁ, ପୁଣି ଆମକୁ ଫେବୃଆରୀ ମାସରେ ଆସିଥିଲୁ। ଆମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଆମେ ଆପଣଙ୍କର ଫେବୃଆରୀ ଲାଷ୍ଟ ସୁଦ୍ଧା ଯାହାହେଲେ କିଛି ଜଣେଇଦେବୁ। ଜଣେଇଲେ ନାହିଁ, ତେଣୁ ବାଧ୍ୟ ହେଇକିନା ଆମେ ଆଜି ଆସି ରାଜରାସ୍ତାକୁ ଆସିଛୁ। ତଥାପି କାଲି ଆମର ଭାଇମାନେ ଯାଇଥିଲେ ଭିତରକୁ, ଆଉ ତାଙ୍କୁ ନବୀନ ବାବୁ ଯେତିକିବେଳେ ଥିଲେ ଯାହାହେଲେ ଆମକୁ ତାଙ୍କୁ ଟିକେ ଯାହାହେଲେ ଦେଉଥିଲେ, ଆଶ୍ୱାସନା ଦେଉଥିଲେ, ସମ୍ମାନ ଦେଉଥିଲେ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ସମ୍ମାନ କ'ଣ ଟିକେ ପଚାରିବାରେ ନାହିଁ। ସିଏ ନା ମୋହନ ବାବୁ ଦେଖାଦେଲେ ନା ସ୍ୱାସ୍ଥ୍ୟ ସଚିବ ଦେଖାଦେଲେ, କେହି ଦେଖାଦେବାନି। ଡାଇରେକ୍ଟରଙ୍କୁ କହିଲେ, ଯିଏ ଆମର ଅଛନ୍ତି ଡାଇରେକ୍ଟ ସାର୍ କହିଲେ ଯେ ଆମ ହାତରେ କିଛି ନାହିଁ, ଆପଣମାନେ ସେଠି ଯାହା କରିପାରିବେ। ତେଣୁ ଆମେ 17 ଦଫା ଦାବି ନେଇକି ଆଜି ଆସିଛୁ, ଗାଁରୁ ସଂକଳ୍ପ ନେଇକି ଆସିଛୁ। ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ସଫଳ ନ ହେଇଛି, 17 ଦଫା ଦାବି ନ ସଫଳ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ପ୍ରଥମେ NHM ସ୍ଥାୟୀ କରାଯାଉ, ତାପରେ ଆମର ପ୍ରୋତ୍ସାହନ 26,000 ଦରମା ଦିଆଯାଉ, ପେନ୍ସନ୍ 10,000 ଦିଆଯାଉ, କଣ୍ଟିଜେନ୍ସି 10,000, ଆମର ଅବସର ପରେ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ, ଯାହାର ଆଜି ମୃତ୍ୟୁ ହେଇଗଲା ତାକୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯାଉ। ଏଇଭଳି ଆମ ପ୍ରଥମେ ଆମ ସୁରକ୍ଷା, ସାମାଜିକ ସୁରକ୍ଷା, ଆମେ ସୁରକ୍ଷା ହିଁ ପାଉନୁ। ଯଦି ଆମେ ନିଜେ ସୁରକ୍ଷା ନୁହେଁ, ଆମେ କାହାର ସେବା କରିପାରିବୁ? ଯଦି ଆମେ ଗାଁରେ କାମ କରୁଛୁ, କାମ କରିବା ପରେ ଆସୁଛୁ ସହରକୁ, ସହରାଞ୍ଚଳରେ ଆସୁଛୁ ମେଡ଼ିକାଲ ଭିତରେ ହଇଲ ଆଶା ଏ ଆଶା, ଆମକୁ ଏଗୁଡ଼ା ଭଲ ଲାଗୁନି। ତେଣୁ କରିକି ଆମକୁ ସାମାଜିକ ସୁରକ୍ଷା କେତେ ଦିଦିମାନେ ଆମର ଗୋଟେ ପାରାଦୀପରେ ଦିଦି ତାଙ୍କୁ କହନ୍ତିନି ଯେଉଁ ଭଳିଆ ବଳାତ୍କାର କରି ମାରିଲେ ଆମ ଆଖି ଲିଭି ଯାଉଛି। କେଉଁଝର ପଟେ ଗୋଟେ ଦିଦି ତାକୁ ମାରିଦେଲେ।